ନମସ୍କାର, ସାନଭି କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ କ୍ଷୀର ସରରୁ ଗୁଆ ଘିଅ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି 15 ଦିନର ସରକୁ ନେଇଯାଇଛି। ଏବେ ତାକୁ ଆମେ ଗୋଟିଏ ଗ୍ରାଇଣ୍ଡର ଜାର୍ରେ ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମୁଁ କ୍ଷୀରର ସର ଗୁଡ଼ିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମେ ଗୋଟିଏ ବଡ଼ ଜାଗାରେ କିଛି ପାଣି ନେଇ ସେଇ ସର ଗୁଡ଼ିକୁ ଧୋଇ ନେବା। ଏଠି ମୁଁ ଗୋଟେ କଡ଼େଇରେ କିଛି ପାଣି ନେଇଯାଇଛି ଆଉ ସେଥିରେ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ସର ଗୁଡ଼ିକୁ ଦେଇଦେଉଛି। ଏବେ ତାକୁ ଆମେ ହାତରେ ଭଲ ଭାବରେ ଛାଣି ନେବା ଆଉ ଗୋଟିଏ ଜାଗାକୁ। ଏମିତି ଧୋଇକି ଛାଣିବା ଫଳରେ ସରରେ ଥିବା ଖଦଡ଼ ଅଂଶ ଗୁଡ଼ିକ ତଳ ପାଣିରେ ରହିଯିବ। ମୁଁ ଏଠି ସବୁ ସର ଗୁଡ଼ିକୁ ଛାଣି ନେଇଛି। ଏବେ ମୁଁ ଏ କଡ଼େଇରୁ ପାଣି ପକାଇ ଏ କଡ଼େଇକୁ ସଫା କରିନେବି। ଏବଂ ଗ୍ୟାସ୍ ଲଗେଇ କଡ଼େଇକୁ ଗରମ ହେବା ପାଇଁ ଛାଡ଼ିଦେବି। ଆଉ ଛାଣିକି ରଖିଥିବା ସର ଗୁଡ଼ିକୁ ମୁଁ ବର୍ତ୍ତମାନ କଡ଼େଇରେ ଦେଇଦେବି ଆଉ ୟାକୁ ହାଇ ଫ୍ଲେମ୍ରେ 10ରୁ 15 ମିନିଟ୍ ଯାକେ ଫୁଟେଇ ନେବି। ଏବେ ଦେଖନ୍ତୁ, ଆମର କ୍ଷୀର ସର ଫୁଟିବାକୁ ଲାଗିଲାଣି ଏବଂ ସେଥିରୁ ବହୁତ ଫେଣ ମଧ୍ୟ ବାହାରୁଛି। ଧୀରେ ଧୀରେ ଏଥିରୁ ଘିଅ ମଧ୍ୟ ବାହାରିବା ଷ୍ଟାର୍ଟ ହେଇଯିବ। ଆଉ ଦେଖନ୍ତୁ, ଏବେ ୟାର କଲର୍ ଚେଞ୍ଜ ହେଇଗଲାଣି ଏବଂ ଘିଅ ବାହାରିବା ଷ୍ଟାର୍ଟ ହେଇଗଲାଣି। ଆମେ ଆଉ କିଛି ସମୟ ତାକୁ ଗ୍ୟାସ୍ରେ ବସେଇ ନେବା ଆଉ ଆମର ଘିଅ ମଧ୍ୟ ପ୍ରସ୍ତୁତ ହୋଇଯିବ। ଦେଖନ୍ତୁ, ଆମର ଘିଅର ରଙ୍ଗ ମଧ୍ୟ ଚେଞ୍ଜ ହେଇଗଲାଣି ଆଉ ବାହାରୁଥିବା ଫେଣ ମଧ୍ୟ ଆମର କମିଗଲାଣି। ଏବେ ଆମର ଘିଅଟା ହେଇଗଲାଣି। ଏବେ ଆମେ ତାକୁ ଆଉ ଗୋଟିଏ ଜାଗାକୁ ଢାଳି ନେବା। ଏବେ ପ୍ରସ୍ତୁତ ହୋଇ।